ନବୀନ ପଟ୍ଟନାୟକର 22 ତାରିଖ ଦିନ ଅପରେସନ ଡେଟ୍ ଥିଲା। 21 ତାରିଖ ଦିନ ତାଙ୍କର ଖାଲି ପେଟରେ ସମସ୍ତ ଟେଷ୍ଟ ଏବଂ ଭାଇଟାଲ୍ସ ମପା ହେଲା। ସେଥିପାଇଁ ତାଙ୍କୁ 20 ତାରିଖ ଦିନ ଯିବାକୁ ପଡ଼ିଲା। ଆଉ 20 ତାରିଖ ଦିନ ଯାଇନଥାନ୍ତେ, କ'ଣ 19 ତାରିଖ ଦିନ ଯାଇଥାନ୍ତେ? ସେଠି କ'ଣ ବଲିଉଡର ତାରକାମାନଙ୍କ ସାଙ୍ଗରେ ଭେଟଘାଟ କରିଥାନ୍ତେ? କିଛି କହିବା ଆଗରୁ 100 ଥର ଭାବିବେ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ବୋଧହୁଏ କେବେ ଅପରେସନ ପ୍ରୋସିଜିଅର ଦେଇକି ଯାଇନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କୁ କେବେ ସେ ଅପରେସନ ପ୍ରୋସିଜିଅର ଦେଇକି ଯିବାକୁ ନ ପଡ଼ୁ, ଆପଣ ସୁସ୍ଥ ଏବଂ ନିରୋଗୀ ରୁହନ୍ତୁ। କିନ୍ତୁ ଆପଣ ମୋର ନେତା ନବୀନ ପଟ୍ଟନାୟକଙ୍କୁ କହିଲେ ଯେ ସିଏ କାହିଁକି 20 ତାରିଖ ଦିନ ପଳେଇଲେ ଅପରେସନ ପାଇଁ। ଅପରେସନର ଗୋଟେ ପ୍ରୋସିଜିଅର ଅଛି। ଅପରେସନ ଯେଉଁ ଡେଟ୍ରେ ଫାଇନାଲ ହୁଏ, ତା ପୂର୍ବ ଦିନ ସମସ୍ତ ଟେଷ୍ଟ ଖାଲି ପେଟରେ କରାଯାଏ, ସବୁ ଭାଇଟାଲ୍ସ ମପାଯାଏ। ତାପରେ ଡକ୍ଟର୍ସ ଫିଟ୍ ବୋଲିକି କହିଲେ ତା ପରଦିନ ଅପରେସନ ହୁଏ। ଯେହେତୁ ନବୀନ ପଟ୍ଟନାୟକର 22 ତାରିଖ ଦିନ ଅପରେସନ ଡେଟ୍ ଥିଲା, 21 ତାରିଖ ଦିନ ତାଙ୍କର ଖାଲି ପେଟରେ ସମସ୍ତ ଟେଷ୍ଟ ଏବଂ ଭାଇଟାଲ୍ସ ମପା ହେଲା। ସେଥିପାଇଁ ତାଙ୍କୁ 20 ତାରିଖ ଦିନ ଯିବାକୁ ପଡ଼ିଲା। ଆଉ 20 ତାରିଖ ଦିନ ଯାଇନଥାନ୍ତେ, କ'ଣ 19 ତାରିଖ ଦିନ ଯାଇଥାନ୍ତେ? ସେଠି କ'ଣ ବଲିଉଡର ତାରକାମାନଙ୍କ ସାଙ୍ଗରେ ଭେଟଘାଟ କରିଥାନ୍ତେ? ଆପଣ ଯଦି ଜାଣିନାହାନ୍ତି, ତାହେଲେ ଅପରେସନ ପ୍ରୋସିଡିଓର ବିଷୟରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନଚେତ ବାଜପେୟୀ କ୍ଲିନିକର ଭବାନୀ ଦାସଙ୍କୁ ଟିକେ ପଚାରେ ବୁଝୁନାହାନ୍ତି। କିଛି କହିବା ଆଗରୁ 100 ଥର ଭାବିବେ। ନମସ୍କାର।